ଚର୍ଚ୍ଚାରେ ମଧ୍ୟବିତ୍ତ ପରିବାର। ଦିଲ୍ଲୀ ନିର୍ବାଚନରେ ଫୋକସରେ ବି ମଧ୍ୟବିତ୍ତ ପରିବାର। ଆପଣ ବି ଶୁଣିଥିବେ କେବେ କେବେ କାହା ମୁହଁରୁ ଯେ ଏଠି ଗରିବ ଆହୁରି ଗରିବ ହୋଇଯାଉଛନ୍ତି ଆଉ ଧନୀ ଆହୁରି ଧନୀ ହେବାରେ ଲାଗିଛନ୍ତି। କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚା ଏବେ ମଧ୍ୟବିତ୍ତ ପରିବାରକୁ ନେଇକି। ଦେଶରେ ମଧ୍ୟବିତ୍ତ ବର୍ଗର ସଂଖ୍ୟା ଖୁବ୍ ଅଧିକ। ସେଥିପାଇଁ ପ୍ରତିବର୍ଷ ବଜେଟରେ ମଧ୍ୟବିତ୍ତ ବର୍ଗଙ୍କ ଆଲୋଚନା ହୋଇଥାଏ। ତେଣୁ ଯେବେ ବି ବଜେଟ୍ ଆସେ, ସେଥିରେ ମଧ୍ୟବିତ୍ତ ପରିବାରଙ୍କ ବହୁତ ଆଶା ଥାଏ ଯେ ଏଥର ବଜେଟରେ ଆମମାନଙ୍କ ପାଇଁ କ'ଣ ଅଛି, ତାହା ଆୟକର ଛାଡ଼ ହେଉ କି ଜିଏସଟିରେ ରିହାତି ହେଉ। ଏବେ ଦିଲ୍ଲୀ ନିର୍ବାଚନକୁ ନେଇ ବିଭିନ୍ନ ରାଜନୈତିକ ପାର୍ଟିମାନଙ୍କ ବୟାନବାଜି ଏବଂ ପ୍ରତିଶ୍ରୁତିରେ ରାଜଧାନୀ ଦିଲ୍ଲୀ ଉଠୁଛି ପଡୁଛି। ଏହି ସମୟରେ ରାଜନୈତିକ ଦଳର ଟାର୍ଗେଟରେ ମଧ୍ୟବିତ୍ତ ବର୍ଗ। ଆମେ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଏହା କରିଦେବୁ, ସେୟା କରିଦେବୁ, ଏପରି ଅନେକ ପ୍ରତିଶ୍ରୁତି ଦେଉଛନ୍ତି ବିଭିନ୍ନ ରାଜନୈତିକ ଦଳ। ପ୍ରକୃତରେ ଦିଲ୍ଲୀରେ ପାଖାପାଖି 30% ମଧ୍ୟବିତ୍ତ ବର୍ଗଙ୍କ ସଂଖ୍ୟା। ତେଣୁ ମଧ୍ୟବିତ୍ତକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଦଳ ଏବେ ପ୍ରୟାସରତ। ତେବେ ଗତ ଦଶନ୍ଧିରୁ ସବୁଠାରୁ ଅଧିକ ଚାପ ପଡୁଛି ମିଡିଲ କ୍ଲାସଙ୍କ ଉପରେ। ସେମାନଙ୍କ ଆୟ ହ୍ରାସ ପାଉଛି, ଖର୍ଚ୍ଚ ବଢୁଛି। ଖାଲି ଏତିକି ନୁହେଁ, ଟ୍ୟାକ୍ସର ବୋଝ ମଧ୍ୟ ସବୁଠାରୁ ଅଧିକ ମଧ୍ୟବିତ୍ତଙ୍କ ଉପରେ ପଡୁଛି। ଏମିତିରେ ବି ମଧ୍ୟବିତ୍ତ ଏବେ ରାଜନୀତି ଏବଂ ଅର୍ଥନୀତିର କେନ୍ଦ୍ରରେ। ସେହିପରି ଦିଲ୍ଲୀ ନିର୍ବାଚନରେ ଅରବିନ୍ଦ କେଜରିୱାଲ ମଧ୍ୟବିତ୍ତ ବର୍ଗକୁ ହାତମୁଠାକୁ ଆଣିବାକୁ ଜୋରସୋର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। କୃଷକ ଏବଂ ମିଡିଲ କ୍ଲାସକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛନ୍ତି ଅରବିନ୍ଦ କେଜରିୱାଲ। ଏହି ଚିଠିରେ କୃଷକ ଏବଂ ମଧ୍ୟବିତ୍ତ ବର୍ଗଙ୍କ ଋଣ ଛାଡ଼ କରିବା ପାଇଁ ଅପିଲ କରିଛନ୍ତି କେଜରିୱାଲ। ଏକ ପ୍ରେସ୍ କନଫରେନ୍ସରେ କେଜରିୱାଲ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଅରବପତିମାନଙ୍କ ଲୋନ୍କୁ ଛାଡ଼ କରିଦେଉଛନ୍ତି ସରକାର, ହେଲେ ସାଧାରଣ ଲୋକ ତାର ଦରମାର ଅଧା ଟ୍ୟାକ୍ସରେ ଭରି ଦେଉଛି। କେନ୍ଦ୍ର ସରକାର ମଧ୍ୟବିତ୍ତଙ୍କ କାର ଲୋନ୍, ହୋମ୍ ଲୋନ୍ ଏବଂ ଅନ୍ୟ କୌଣସି ଆର୍ଥିକ ବୋଝ ଛାଡ଼ କରୁନାହାନ୍ତି। କିନ୍ତୁ ଏପରି ଧନୀମାନଙ୍କ କ୍ଷେତ୍ରରେ ଦେଖାଯାଏ ନାହିଁ। 5 ଫେବୃଆରୀରେ ହେବାକୁ ଯାଉଛି ଦିଲ୍ଲୀ ନିର୍ବାଚନ। ଏହାର ଫଳାଫଳ 8 ଫେବୃଆରୀରେ ଘୋଷଣା କରାଯିବ। 2020ରେ ହୋଇଥିବା ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି 70ରୁ 62 ସିଟ୍ରେ ଜିତିଥିଲା। ତେବେ ଦେଖାଯାଉ ଏଥର ନିର୍ବାଚନରେ ବାଜି କିଏ ମାରୁଛି ଆଉ ମଧ୍ୟବିତ୍ତ କାହାକୁ ଭରସା କରୁଛନ୍ତି। Bureau report, Kanak news.